ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚଏସଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ନୂଆ ପଦକ୍ଷେପ। ଯାହା ବି କିଛି ପରୀକ୍ଷାକୁ ନେଇ ନୂଆ ଅପଡେଟ୍ ଆସିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ସିବିଏସ୍ଇ ସହ ତାଳ ଦେଇ ଚାଲିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ। ଏଣିକି ଆଉ ଫୋନ କରି ସବୁ ସେଣ୍ଟରକୁ ମଗାଯିବନି ପରୀକ୍ଷାର୍ଥୀଙ୍କ ଉପସ୍ଥାନ। କେତେ ଜଣ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ, କେତେ ଜଣ ଏମପି ହେଲେ, ତାର ତଥ୍ୟ ଗୋଟିଏ କ୍ଲିକରେ ମିଳିବ। ଏଥିପାଇଁ ନୂଆ ପଦକ୍ଷେପ ନେଇଛି ସିଏଚଏସଇ। ଏଥିଲାଗି କରାଯାଇଛି ଆଟେଣ୍ଡାଣ୍ଟ ମଡ୍ୟୁଲ। ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ କହିବା କଥା, ଆଗରୁ ଫୋନ କରି ପରୀକ୍ଷାର୍ଥୀଙ୍କ ଉପସ୍ଥାନ ଓ ଏମପି ତଥ୍ୟ ମଗାଯାଉଥିଲା, ଯେଉଁଥିରେ ସମୟ ଲାଗୁଥିଲା। ଏହାଦ୍ୱାରା ଠିକ ଭାବେ ସିଏଚଏସଇ ତଥ୍ୟ ପାଇପାରୁନଥିଲା। ମାତ୍ର ଏହାକୁ ସହଜ କରିବା ଲାଗି ଚଳିତ ଥର ଆଟେଣ୍ଡାଣ୍ଟ ମଡ୍ୟୁଲ କରାଯାଇଛି। ଏଥିରେ ପିଲାଙ୍କର ଉପସ୍ଥାନ ଓ କପି କରି କେତେ ଜଣ ଧରା ପଡ଼ିଛନ୍ତି ବା ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି, ତାର ତଥ୍ୟ ସହଜରେ ମିଳିପାରିବ। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଛି ସିଏଚଏସଇ। ଏବେ ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ କରିଛି ସିଏଚଏସଇ। ଗାଡ଼ିକୁ ପୂଜାର୍ଚ୍ଚନା କରି ସୁରକ୍ଷା କର୍ମୀଙ୍କ ସହ ପ୍ରଶ୍ନପତ୍ର ପଠାଯାଉଛି। ଅନ୍ୟପଟେ କପି ରୋକିବା ପାଇଁ ଚଳିତ ଥର ନୂଆ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ କରାଯାଇଛି। ରାଜ୍ୟରେ ମୋଟ 35ଟି ସ୍କ୍ୱାଡ ହୋଇଛି। ଗୋଟିଏ ସ୍କ୍ୱାଡରେ ତିନି ଜଣ ସଦସ୍ୟ ଅଛନ୍ତି। ସେମାନଙ୍କୁ ଗୋଟିଏ ଲେଖାଏଁ ଗାଡ଼ି ପ୍ରଦାନ କରାଯିବ। ସିଏଚଏସଇ ମୁଖ୍ୟାଳୟରୁ ଅନଲାଇନ ନିର୍ଦ୍ଦେଶ ଦିଆଯିବ। ସେହି ଅନୁସାରେ ସ୍କ୍ୱାଡ ଯାଞ୍ଚ ପାଇଁ ବାହାରିବେ। ବର୍ତ୍ତମାନ ଯାହା ବି କିଛି ପରୀକ୍ଷାକୁ ନେଇ ନୂଆ ଅପଡେଟ୍ ଆସିଥିଲା, ଏହି ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। Thank you for watching.